ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ତା ସହିତ ଆଜିକାର ଏ ନୂତନ ଭିଡ଼ିଓ ନିମନ୍ତେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ ବାଲିଖାଣି ସାଇଡ଼୍ ଖେଳିବା ପାଇଁ, ତାହା ହେଉଛି ଉଦଳା ଲାଇନ୍ରେ। ଆମେ କେତେବେଳେ ପହଞ୍ଚିବୁ ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି, ଆଉ ଆମ ମ୍ୟାଚ୍ ଏବାଉଟ୍ରେ ବି ଆପଣମାନଙ୍କୁ ସେୟାର କରିବି ଯେ କ'ଣ ହେଲା ବୋଲିକି। ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ମୋ ସାଙ୍ଗମାନେ ଆସିକି ପହଞ୍ଚିଲେ ଆଉ ଏମାନେ ବିଲରେ ଅଛନ୍ତି ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ନା ତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି। ଜଣେ ପୁରା ସୁନା ପିଲା ଭଳିଆ ବସିଛି। ଆଉ ଆମର ବାଇକ୍ ତ ନାହିଁ, ଏବେ ଅଟୋ କଣ୍ଟାକ୍ଟ କରିଛୁ। କେତେବେଳେ ଅଟୋ ଆସିବ ତାପରେ ଆମେ ଯିବୁ। ଏମିତି ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। ଏବେ ଆମେ ଅଟୋରେ ଯାଉଛୁ ଆଉ ସମସ୍ତେ ଭିତରେ ଅଛୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାରଣ ବହୁତ ବିଜିରେ ଅଛନ୍ତି ପିଲାମାନେ। ନିଶ୍ଚିତ ଭାବରେ ଆମେ ଯେତେବେଳେ ପଡ଼ିଆ ପହଞ୍ଚିବୁ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ ଏଇ ଜଙ୍ଗଲ କ୍ରସ୍ କରୁଛୁ ଆଉ ଏଇ ଜଙ୍ଗଲରେ ଗୋଟେ ହିଁ ଫୋର୍ ହ୍ୱିଲର୍ ଗାଡ଼ି ଅଛି, ଏଇ ଆପଣମାନେ ବି ଦେଖିପାରୁଛନ୍ତି। ଏବେ ଆମେ ତାଙ୍କୁ କ୍ରସ୍ କରିବୁ। ଆଉ ଏଇଟା ହେଉଛି ଆମର ବହୁତ ଡେଞ୍ଜର ପ୍ଲେସ୍ ଅଟେ। ଏଇଠି ହାତୀମାନେ କ୍ରସ୍ କରନ୍ତି ଇଭିନିଂ ଟାଇମ୍ରେ। ତ ଆପଣମାନେ ଯଦି ଆସିବେ ତ ଦେଖି ଚାହିଁ ଏଇ ବାଟକୁ କ୍ରସ୍ କରିବେ। ଏଇଟା ହେଉଛି ଆମର ଆହିର ଜଙ୍ଗଲ। ତ ଆଗରୁ ବହୁତ ଦୂର ହେଉଥିଲା, କିନ୍ତୁ ଆଜିକାଲି ସେମିତି କିଛି ନାହିଁ। ପୁରା ଲୋକମାନେ ବି ଆସିବା ଯିବା କରୁଛନ୍ତି ନା, ସେଇଥିପାଇଁ। ତ ମୋ ଭିଡ଼ିଓ ନିମନ୍ତେ କଣ୍ଟିନ୍ୟୁ ଥାନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆମେ ପଡ଼ିଆକୁ ରିଚ୍ କରିଲୁ ଆଉ ମୋ ସାଙ୍ଗମାନେ ଓହ୍ଲିଗଲେ, ମୁଁ ମଧ୍ୟ ଓହ୍ଲି ଯାଇଛି। ପୁଣି ଆମର ଷ୍ଟାର ପ୍ଲେୟାର ଅଟୋ ଭିତରେ ଅଛି। ଏଇ ଅନାବେ ଏପଟେ ଟିକେ, ଏଇ ଛୁଆ। ଇଏ ହେଉଛି ଆମର ରତ୍ନାକର, ଜେ ଆର୍ ରତ୍ନା ବୋଲି ସମସ୍ତେ ଜାଣିଛନ୍ତି। ତ ଏମିତି ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଥାନ୍ତୁ। କ'ଣ ହେଉଛି ମ୍ୟାଚ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି।
ବର୍ତ୍ତମାନ ଆମେ ଘୁଗୁନି ଖାଇବା ପାଇଁ ଆସିଛୁ। ଘୁଗୁନି, ସୁଲା, ଅଣ୍ଡା, କ'ଣ କ'ଣ ସବୁ ଏଇଠି ଅଛି।
ଆଜ୍ଞା, ଗୋଟେ ନା ଦୁଇଟା?
ଦୁଇଟା ଦିଅନ୍ତୁ। ଦୁଇଟା ମାନେ ଦୁଇ ଦଣା, ନହେଲେ ଦୁଇଟା ଦେବେ ପେଟ ବି ପୁରିବନି ନା।
ଆଜି କିଣି ଆର୍ ଆଜକେ ଯାଉଛେ।
ବର୍ତ୍ତମାନ ଏଠି ମାମୁଁ ମ୍ୟାନେଜର ଅଛନ୍ତି ଆଉ ସମସ୍ତଙ୍କୁ ଅଣ୍ଡା କିଣିଦେଲେ। ତାପରେ ଖାଇସାରିକି ଆମେ ଘରକୁ ପଳେଇବୁ। ତ ଆମେ ଏଇଠି ସମୁଦାୟ 8ଟା ଟିମ୍ ଥିଲା, ତ ଆମେ ଟାଇ ବ୍ରେକର୍ ମାଧ୍ୟମରେ ହାରିଗଲେ। ହାରିକି ଏବେ ଘୁଗୁନି ଖାଇବୁ ଆଉ ସେତିକି ହିଁ ଆମର ଅକାତ ଆଜିକାର। ତାପରେ ଘରକୁ ଯିବୁ।
ଏ ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଜି ଆର୍ ଅନନ୍ତ। ଆଉ ଏମାନେ ଆମକୁ ବହୁତ କଥା କହୁଥିଲେ ଯେତେବେଳେ ଆମେ ପେନାଲ୍ଟି ମାଧ୍ୟମରେ ହାରିଗଲେ, କିନ୍ତୁ ଏମାନେ ବି ଏବେ ହାରି ମରିଲେ।
ଟ୍ରେନ୍ ଟ୍ରାକ୍ ପାଖରେ ଅଛୁ ଆଉ ଟ୍ରେନ୍ ଏପର୍ଯ୍ୟନ୍ତ ପହଞ୍ଚିନି। ଏଠି କ୍ରସ୍ କରିବ, ତାପରେ ଆମେ ଯିବୁ।
ସିଏ ପାଇବ 100 ଟଙ୍କା, ମୁଁ ଦେବି ହେଲା।
କାହାକୁ?
ଏଇ ବହୁତ ବଢ଼ିଆ ଡ୍ୟୁଟି।
ଏବେ କ୍ରସ୍ କରୁଛି ଟ୍ରେନ୍ ଧୀରେ ଧୀରେ।
ବହୁତ ବଢ଼ିଆ।
ବାରାଇଲା ପରେ ହାଇ ତାକୁ ଟିକେ ଟେନସନ୍ ହବ। Master, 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 master.
Train ବାଲାକୁ ଡାକିଦିଅ, 100 ଟଙ୍କା ଦବ। ଗୋରୁ ଶୀଘ୍ର ପାରା, ଆମେ ଯିବା, ବହୁତ ବମ୍ବେ ଛକ ଯିବା।
ନାଇଁ।
ବହୁତ ବଢ଼ିଆ।
ଆମର ଏଠି ଲୋକାଲ ଲୋକ।
ବାସ୍ ବାସ୍, ସବୁ ଏବେ କ'ଣ କରୁଛି?
ଏବେ କ୍ରସ୍ କରିସାରିଲା, ଆମେ ଏବେ ବାହାରିବୁ।
ଦେଖନ୍ତୁ, ଲୋକମାନେ କେତେ ସ୍ପିଡ଼ରେ କ୍ରସ୍ କରୁଛନ୍ତି। ଟ୍ରେନ୍ ଯେମିତି କ୍ରସ୍ କଲା ସେମିତି। ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଲି ଆଉ ଆଜିକାର ଟାଇ ବ୍ରେକର୍ ମାଧ୍ୟମରେ ଆମେ ମ୍ୟାଚ୍ ହାରିଛୁ। ଘରେ କରେଣ୍ଟ ନାହିଁ ନା, ସେଥିପାଇଁ ମୁଣ୍ଡ ଉପରେ ମୁଁ ଲାଇଟ୍ ଜଳେଇଛି। ତ ମୋ ଭିଡ଼ିଓ ନିମନ୍ତେ ସମସ୍ତେ କଣ୍ଟିନ୍ୟୁ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଆଜିକାର ଭିଡ଼ିଓ ମୁଁ ଏଇଠି ସମାପ୍ତ କରିବି। ଜୟ ହିନ୍ଦ।